ଖୋର୍ଦ୍ଧାରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ନଷ୍ଟ ହେବା ଲାଗିଛି ଖୋର୍ଦ୍ଧାର ବାତାବରଣ। ଜିଲ୍ଲା ପୋଲିସ ପାଲଟିଛି ସ୍ଥାଣୁ। ବଢୁଛି ଚୋରା ବନ୍ଧୁକ ସାଙ୍ଗକୁ ବିସ୍ଫୋରକ ସାମଗ୍ରୀର ଖଣି। ଖୋର୍ଦ୍ଧା ଅଞ୍ଚଳରୁ ପାଖ ଜିଲ୍ଲାକୁ ରପ୍ତାନୀ ହେଉଛି ବେଆଇନ ସାମଗ୍ରୀ। ହଁ ଆଜ୍ଞା, ଖୋର୍ଦ୍ଧା ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ। କଥା କଥାକେ ଚାଲୁଛି ଗୁଳି ଆଉ ଫୁଟୁଛି ବୋମା। ଖୋର୍ଦ୍ଧା ବିଗତ ଦିନରେ ବ୍ରାଉନ ସୁଗାରର ହବ୍ ପାଲଟିଥିବା ବେଳେ ଏବେ ଖୋର୍ଦ୍ଧା ପାଲଟିଛି ଚୋରା ବନ୍ଧୁକ ସାଙ୍ଗକୁ ବିସ୍ଫୋରକ ସାମଗ୍ରୀର ଖଣି। ପୋଲିସର ନାକ ତଳେ ଚାଲିଛି ବେଆଇନ ସାମଗ୍ରୀର କାରବାର। ଏହି କିଛି ଦିନ ତଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧୀନ କୁମାରବସ୍ତ ଗ୍ରାମରେ ବୋମା ବିସ୍ଫୋରଣ ଘଟିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ତାହା ବାଣ କି ବୋମା ସ୍ପଷ୍ଟ କରିନାହିଁ। ତେବେ ଏହି ବିସ୍ଫୋରକ ସାମଗ୍ରୀ କେଉଁଠୁ ଆସୁଛି ତାହା କୌଣସି ଟେର ପାଇନଥିବା ବେଳେ ପୁଣି ଏମିତି ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ସଢେଇଗଡ଼ ଗାଁରେ। ବିଳମ୍ବିତ ରାତିରେ ଏକ ବାଇକ୍ରେ ବୋମା ନେଇ ଡେଲିଭରି ଦେବାକୁ ଯାଉଥିବା ବାଇକ୍ ଭାରସାମ୍ୟ ହରାଇ ପଡ଼ିଯାଇଥିବା ବେଳେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଘଟି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ପଛରେ ଅନ୍ୟ ଏକ ବାଇକ୍ରେ ଆସୁଥିବା ଆଉ ଜଣେ ଯୁବକଙ୍କ ଆଖିରେ ହୋଇଛି ଗଭୀର ଆଘାତ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବ୍ରଜମୋହନପୁର ଗ୍ରାମର ନିରାକାର ସିଂ। ଏହା ସହିତ ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆହତ ଯୁବକ ଜଣକ ବଣ୍ଟି ଅରିସଲ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ତୃତୀୟ ଯୁବକଙ୍କ ପରିଚୟ ଖୋଜି ପାଇବାରେ ପୋଲିସ ବିଫଳ ହୋଇଛି। ଘଟଣାକୁ ନେଇ ଗ୍ରାମବାସୀ ମୁହଁ ଖୋଲିବାକୁ ନାରାଜ। ତେବେ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ମୃତକ ନିରାକର ସିଂଙ୍କ ବାପା ନକୁଳ ସିଂ। ଶୁଣନ୍ତୁ କଣ କହୁଛନ୍ତି ମୃତକଙ୍କ ବାପା।
ଚରଣ ସିଂ ଫୋନ କଲା ମୋ ବଡ଼ ପୁଅ ପାଖକୁ, ପିଚୁ କମ୍ପାନୀକି ଯିବା। ମୋ ବଡ଼ ପୁଅ କହିଲା ତା ଦେହ ଖରାପ, ଏତେ ରାତିରେ ସେ ଯାଇପାରିବନି। ମୋ ପୁଅକୁ କହିଲା, ଯା ଖାଇକି ବାପା ପାଖରେ ଧରିକିନି ଶୁଅ। ମୋ କୋଳରେ ଶୋଇଥିଲା ମୋ ପୁଅ, ତାକୁ ଫୋନ କରି ପୁଣି ଡକେଇ ଦେଇଛନ୍ତି। ମୋତେ ଯେମିତି ନିଦ ଆସିଯାଇଛି, ସେ ଆଇଛି ହେରି। ତା ପଛରେ ମୁଁ ଖୋଜିଲି, ମୋ ପାଖରେ କେଉଁ ଫୋନ୍ ଫୋନ୍ ଅଛି ମୁଁ ପାଇଲି। ମୁଁ କହିଲି ତାହେଲେ ପିଚୁ କମ୍ପାନୀକି ମନା କରିଥିଲା ଭାଇ ତାର, ପୁଣି ବୋଧେ ଗଲା ହେରି। ଆଉ ଆମେ ଆମର ଯେଉଁଠି ଶୋଇଥିଲୁ ସେଠୁ ଛାତ ଉପରେ ଶୋଇଥିଲୁ, ତଳକୁ ଆସିକି ଶୋଇଲୁ। ତାପରେ ତ ପୁଅ ଆଇଛି। ଆଉ ପୁଅ ଆଇଛି, ତା ଖବର ସକାଳୁ ସେ ପଶିଆପଡ଼ା ଗୋଟିଏ ଝିଅ ବାହା ହେଇଛି ସିନିଆ ସେନାପତିର, ସେ ଝିଅ ଆସିକି ମୋତେ ଉଠେଇଲା, କହିଲା ଯେ ତମେ କିଛି ଜାଣିନ? ମୁଁ କହିଲି ନାଇଁ, ପିଚୁ କମ୍ପାନୀକି ଯାଇଛି, ମୁଁ ଆଉ ଜାଣିବି ନା। ତୁମେ ଟିକେ ଯାଅ ଖୋର୍ଦ୍ଧା। ଆଜ୍ଞା, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ଆପଣ ପୁଅ ନା କ'ଣ?
ଯିଏ ମଲା ନିରାକାର ସିଂ। ନାଇଁ, କିଛି ନାହିଁ, ଟିକେ ତ ପଢ଼ା ଛାଡ଼ିକି ତ ଏବେ ଟିକେ ଗାଁରେ ଗଣ୍ଡାରେ ବୁଲାବୁଲି କରୁଥିଲା ଆଉ।
ତେବେ ସଦର ଥାନା ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ବୋମା ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଥିଲେ ବି ବେଆଇନ ବୋମା ତିଆରିକୁ ନେଇ ଚର୍ଚ୍ଚାରେ ରହିଥିବା ସଢେଇଗଡ଼ ଗାଁରେ କାହିଁ କେଉଁ କାଳରୁ ବୋମା ତିଆରି କରିବା ଏକ ରକମ କୁଟୀର ଶିଳ୍ପ ପାଲଟିଥିବା ଶୁଣିବାକୁ ମିଳୁଛି। ଏହିଠାରୁ ପୁରୀ ଜିଲ୍ଲାର ତିରିମଲଠାରୁ ନେଇ କଣାସ ଅଞ୍ଚଳକୁ ଏହି ହାତ ତିଆରି ବୋମା ସପ୍ଲାଇ ହେଉଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।